ନମସ୍କାର। ଏଠି ଆଜ୍ଞା ସରକାର ତ ଅନ୍ଧ, ଗଣମାଧ୍ୟମ ବି ଏଠି ଅନ୍ଧ ହୋଇଗଲାଣି। ଆଇନର ଆଖିରେ ପଟି ବନ୍ଧା ହେଲା ପରି ବିରୋଧୀ ଦଳମାନଙ୍କ ଆଖିରେ ବି ଧୂଳି ଜମିଗଲାଣି। କଥା ଭୁବନେଶ୍ୱରରୁ ଯାଇ ଦିଲ୍ଲୀ ପହଞ୍ଚିଲାଣି, କିନ୍ତୁ ଏମାନଙ୍କୁ କିଛି ବି ଦେଖାଯାଉନି, କିଛି ଜଣା ହିଁ ପଡୁନି। କ'ଣ କହିବେ ଆପଣ ହିଁ କୁହନ୍ତୁ, ଏମିତି କେମିତି ଅନ୍ଧ ରାଜ୍ୟ ହୋଇଗଲା ଆମ ଓଡ଼ିଶା? ଆପଣ ଏଇ କିଛି ଦିନ ହେଲା ପଲ୍ୟୁସନ ସାର୍ଟିଫିକେଟକୁ ନେଇ ଉଠୁଥିବା ବିବାଦ କଥା ଭଲ ଭାବରେ ଜାଣିଛନ୍ତି। କୋଉଠି ହେଲମେଟ ପିନ୍ଧିଛ କି ନାହିଁ ଆପଣ ଜାଣିନଥିବେ, କିନ୍ତୁ ଫାଇନ୍ ଆପଣଙ୍କର କଟିଥିବ। ସିସିଟିଭି କ୍ୟାମେରା ରାସ୍ତା ସାରା ଭରି ହେଇ ରହିଛି। କିଏ କୋଉଠି ଫୋନରେ ଗପି ଗାଡ଼ି ଚଳାଇଲା, କାହାର ପଲ୍ୟୁସନ ସାର୍ଟିଫିକେଟ ନାହିଁ, କେଉଁ ଗାଡ଼ିର ନମ୍ବର ପ୍ଲେଟ୍ ଗଳି ପଡ଼ିଲା, କେଉଁ ଗାଡ଼ିର ମାଲିକର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଏ ସବୁର ହିସାବ ରଖିବା ପାଇଁ ରାସ୍ତା ସାରା ଗଣ୍ଡା ଗଣ୍ଡା ସିସିଟିଭି ଲାଗିଛି। ସେଥିପାଇଁ ଗଣ୍ଡା ଗଣ୍ଡା ପୋଲିସ କର୍ମୀ ବି ଦିନ ରାତି ବସି କାମ କରୁଛନ୍ତି। କିନ୍ତୁ ଏଇ ସାମାନ୍ୟ କଥାଟିଏ କାହା ନଜରକୁ କେମିତି ଆସିଲାନି, ଥରେ ଚିନ୍ତା କଲେ ଏହା କେମିତି ସମ୍ଭବ? ଆପଣଙ୍କ ଗାଡ଼ିର ଛୋଟିଆଟେ ବି କ'ଣ ହେଲେ ମୋବାଇଲକୁ ଧଡ଼ପୁଣି ମେସେଜ ଆସିଯାଉଛି, କିନ୍ତୁ ଜଣେ ଲୋକ 300 କିଲୋମିଟର ଟଲିରେ ତା ସ୍ତ୍ରୀକୁ ନେଇକି ଆସୁଛି, ଏମାନଙ୍କ ନଜରରେ ପଡୁନି। ସେ ପୁଣି 9 ଦିନ ଧରି ଟଲି ଟାଣୁଛି, ଥକିଗଲେ ବସି ପଡୁଛି, ପାଣି ଟିକେ ପିଇ ପୁଣି ଚାଲୁଛି, ରାତିରେ କୋଉ ପାଲ ତଳେ କି କ୍ୟାବିନ ତଳେ ଟିକେ ବିଶ୍ରାମ କରୁଛି, ଥକା ଟିକେ ମେଣ୍ଟିଲେ ପୁଣି ଚାଲିଲା। ଏବେ ଆପଣ ହିଁ ଚିନ୍ତା କରନ୍ତୁ, ଆଉ ଏହାକୁ କ'ଣ ଆପଣ କହିବେ ତାହା ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜି କଥା ବାବୁ ଲୋହାର ନୁହେଁ, କଥା ହେଉଛି ଆମ ହାଇଟେକ୍ ବ୍ୟବସ୍ଥାର କଥା, ହେଉଛି ଆମ ସରକାରର ପାରିବା ପଣିଆର କଥା, ହେଉଛି ଆମ ସୁରକ୍ଷା ବ୍ୟବସ୍ଥାର। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସୁରକ୍ଷା ବ୍ୟବସ୍ଥାର କଥା କ'ଣ ରହିଛି? ଏବେ ଆପଣ ଏ ଘଟଣାକୁ ବାବୁ ଲୋହାରର ବୋଲି ଭୁଲି ଯାଆନ୍ତୁ। ଆପଣ ଜଣେ ଆତଙ୍କବାଦୀ କି ଚୋର କି ଡକାୟତ କଥା ଭାବନ୍ତୁ। ଏଇ ଟଲି ଧରିକି ଚାଲୁଥିବା ବାବୁ ଲୋହାର ଜାଗାରେ କୌଣସି ଗୋଟେ ଆତଙ୍କବାଦୀ କି ଡକାୟତ ଚୋର କଥା ଭାବି ସେ ଟଲିର ଏଇଭଳି ବେଶ ଧରି ଚାଲୁଛି। ଗଞ୍ଜେଇ ଟଲିରେ ଲୋଡ ହେଇଛି କିମ୍ବା ଗଞ୍ଜେଇ ଛାଡ଼ି ବୋମା ବିସ୍ଫୋରକ ସାମଗ୍ରୀ ଏମିତି ରାସ୍ତାରେ ନେବା ଆଣିବା କରାଯାଉଛି, ତେବେ ସରକାର କ'ଣ କରିବେ? ଆଜି ବାବୁ ଲୋହାର ଗରିବ ଲୋକଟିଏ ବୋଲି, ଚିରା ଫଟା ପୋଷାକ ପିନ୍ଧିଛି ବୋଲି, ଟଲି ଟାଣୁଛି ବୋଲି ଆପଣ ତାକୁ ନଜର ଦେଲେନି। ଯଦି କେଉଁ ଆତଙ୍କବାଦୀ କି ନକ୍ସଲି ଯଦି ଏଭଳି ବେଶ ଧାରଣ କରି ରାଜ୍ୟରେ କିଛି ଅଘଟଣ ଘଟାଇବେ, ତେବେ ଆପଣ ତାହା ବି ଜାଣିପାରିବେ ନାହିଁ। ଛାଡ଼ନ୍ତୁ ସେ କଥା। ଏବେ ସରକାର ଆମର କେତେ ପାରିବାର ତାହା ଆମକୁ ଜଣା ସରିଲାଣି। ଖବର କଟକରୁ ଯାଇ ଦିଲ୍ଲୀରେ ପହଞ୍ଚିଲାଣି, କିନ୍ତୁ ଆମ ରାଜ୍ୟର ଗଣମାଧ୍ୟମ ସବୁ କିଛି ଦେଖି ଏତେ ବଡ଼ ଖବରକୁ ଲଭ୍ ଷ୍ଟୋରିର ଆଙ୍ଗଲ ଦଉଛି। କ'ଣ କହିବେ ଆପଣ କୁହନ୍ତୁ? ହଁ, ଏଥିରେ ପରିଣତ ବୟସରେ ଦୁହିଁଙ୍କ ମଧ୍ୟରେ, ଅର୍ଥାତ୍ ବାବୁ ଲୋହାର ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଢେର ସାରା ଭଲ ପାଇବା ରହିଛି। ନ ହୋଇଥିଲେ କେହି ଏତେ ବଡ଼ ସାହସ କରିପାରିନଥିଲା। ଆପଣ ଜାଣିଥିବେ ବିହାରର ଦଶରଥ ମାଝୀଙ୍କ କଥା, ନିଜ ସ୍ତ୍ରୀ ପାଇଁ କେମିତି ଏକ ବିଶାଳ ପାହାଡ଼କୁ ଏକା କାଟି ରାସ୍ତା ତିଆରି କରିଥିଲେ। ଆଉ ଏବେ ସେତିକି ଭଲ ପାଇବା ପାଇଁ ବାବୁ ଲୋହାର ନିଜ ସ୍ତ୍ରୀକୁ ଟଲିରେ ପକାଇ 300 କିଲୋମିଟର ଆସିପାରିଲେ। କିନ୍ତୁ କଥା ସେଇଟା ନୁହେଁ, କଥା ହେଉଛି ସେମାନଙ୍କ ଭିତରେ ଭଲ ପାଇବା କେତେ ରହିଛି ତାହା ବଡ଼ କଥା ନୁହେଁ, କିନ୍ତୁ ସରକାରଙ୍କ ବାହାସ୍ପଟିଆ ଡିଣ୍ଡିମ ପିଠା କଥା ବାସ୍ତବରେ କାହା ପାଇଁ, ସେଇଟା ହିଁ ପ୍ରକୃତ କଥା। ଆମ୍ବୁଲାନ୍ସ ସେବାର ସେଇ ନୀଳ ପତାକା ଦେଖାଇ ଉଦ୍ଘାଟନ କରିବା, ବଡ଼ ବଡ଼ ପୋଷ୍ଟର ମାରିବା, ଖବରକାଗଜ ଟିଭିରେ ଭର୍ତ୍ତି କରିଦେବା, ଏସବୁ କାହା ସ୍ୱାର୍ଥରେ? ସିସିଟିଭି ରାସ୍ତାରେ ଲଗାଇ କ'ଣ କେବଳ ଫାଇନ୍ କାଟିବାର ଉଦ୍ଦେଶ୍ୟ କି? ଆମ ଗଣମାଧ୍ୟମ ସବୁ ଦେଖି ଏଠି ଚୁପ୍ ରହୁଛି। ଆମେ ମୁହଁ ଖୋଲିବାରୁ ଆମକୁ କୁହାଯାଉଛି, ତୁମର କ'ଣ ଅଛି, ତୁମେ କାହିଁକି କହୁଛ? ଯଦି ଏଭଳି କଥା କହିବା ଭୁଲ, ଏଭଳି ପ୍ରସଙ୍ଗ ଉଠାଇବା ଭୁଲ, ତେବେ ଆମେ ଏଭଳି ଭୁଲ ବାରମ୍ବାର କରିବୁ। ଆମେ ବାରମ୍ବାର ସରକାରଙ୍କୁ ଚେତେଇବା ପାଇଁ ଚେଷ୍ଟା କରିବୁ। ଖାଲି ଆମେ ମୁହଁ ଖୋଲିଲେ ହେବନି, ଆପଣମାନେ ବି ମୁହଁ ଖୋଲିବା ଦରକାର। କାହିଁକିନା ଏଠି ଶାସକ ଦଳ ତ ପାୱାର ନିଶାରେ ଅନ୍ଧ, କିନ୍ତୁ ବିରୋଧୀ ଦଳ ବି ସବୁ ଦେଖି ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛି। ଦାନବାଜି ଘଟଣାରେ ଯେଉଁ ଦଳ ଅର୍ଥାତ୍ ବିଜେପି ସେତେବେଳର ନବୀନ ସରକାରଙ୍କୁ ହରଡ଼ ଘଣାରେ ପକାଇଥିଲା, ସେ ଆଜି ସରକାରରେ ଅଛି ଆଉ ବିରୋଧୀ ଦଳ ଭାବରେ ଆସନରେ ବସିଛି ବିଜୁ ଜନତା ଦଳ ଏବଂ କଂଗ୍ରେସ। ରାଜ୍ୟର ପ୍ରମୁଖ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ, ତା ପଛକୁ ଅଛି ଅର୍ଥାତ୍ ଦ୍ୱିତୀୟ ବିରୋଧୀ ଦଳ ହେଉଛି ଜାତୀୟ କଂଗ୍ରେସ ବା କଂଗ୍ରେସ, ପ୍ରଦେଶ କଂଗ୍ରେସ କଥା ଆପଣ କହିପାରିବେ। କିନ୍ତୁ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଏମାନେ ଦୁହେଁ ଯାକ ଚୁପ୍। ନା କଂଗ୍ରେସ ମୁହଁ ଖୋଲୁଛି, ନା ବିଜେଡି ଖୋଲୁଛି। ପୋଲିସ ଚୁପ୍, ଏଠି ପ୍ରଶାସନ ଚୁପ୍, ଶାସକ ଚୁପ୍, ଏଠି ବିରୋଧ ଚୁପ୍, ଶେଷରେ ଗଣମାଧ୍ୟମ ବି ଚୁପ୍। ତେଣୁ ଏବେ ଆପଣଙ୍କୁ ହିଁ ମୁହଁ ଖୋଲିବାକୁ ପଡ଼ିବ। ଆମେ ତ କହିବୁ, ଆପଣଙ୍କ ସ୍ୱର ବି ଆମ ସ୍ୱର ସହ ମିଶିବା ଦରକାର। ତେବେ ବିଚାର ଆପଣଙ୍କର। ରହିଲୁ, ନମସ୍କାର।